ଜିଲ୍ଲା କଂଗ୍ରେସ ଲିଗାଲ ସେଲ୍ ସଭାପତି ହେଲେ ଆଇନଜୀବୀ ପି ରମେଶ ପାତ୍ର। ଜିଲ୍ଲା କଂଗ୍ରେସ କମିଟି ଲିଗାଲ ସେଲ୍ର ସଭାପତି ଭାବେ ନିଯୁକ୍ତି ପାଇଛନ୍ତି ପି ରମେଶ ପାତ୍ର। ଲିଗାଲ ସେଲ୍ର ସଭାପତି ଭାବେ ନିଯୁକ୍ତି ପାଇବା ପରେ ଶୁଭେଚ୍ଛୁ ଏବଂ ଦଳୀୟ କର୍ମୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ନିଜ ଦାୟିତ୍ୱ ତୁଲାଇବେ ବୋଲି ପ୍ରକାଶ କରିଛନ୍ତି ଆଇନଜୀବୀ ଶ୍ରୀ ପାତ୍ର। ସେ କହିଛନ୍ତି, ଦଳ ତାଙ୍କ ଉପରେ ଭରସା ରଖିଛି। ଶ୍ରୀ ପାତ୍ର ଛାତ୍ର ଜୀବନରୁ ଦଳ ପାଇଁ କାମ କରି ଆସିଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକରେ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଦାୟିତ୍ୱ ତୁଲାଇଛନ୍ତି। ଏହା ବ୍ୟତୀତ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଏବଂ ଉପସଭାପତି ଭାବେ ଦାୟିତ୍ୱ ତୁଲାଇ ଆସିଛନ୍ତି। ଏଥିସହ ବିଧାୟକ ପ୍ରତିନିଧି ଭାବେ ଦଳ ପାଇଁ କାମ କରିଛନ୍ତି ଆଇନଜୀବୀ ପି ରମେଶ ପାତ୍ର। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।